ନମସ୍କାର, ଜୁହାର। ସମ୍ବଲପୁରୀ ସାର୍ ଚ୍ୟାନେଲରେ ସ୍ୱାଗତ ଆପଣଙ୍କୁ। ଦେଖନ୍ତୁ, ଆଉ 2 ଦିନ ରହିଲା ପରୀକ୍ଷା, ତ ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, 85 ନମ୍ବର କ'ଣ କହିଛି? 85 ନମ୍ବର କହିଛି 3 ବିଭକ୍ତକ 8 ଓ 3 ବିଭକ୍ତକ 16ର କ'ଣ ହେବ? କିଛି କଥା ନାହିଁ, କେମିତି କରିବା? 3 ବିଭକ୍ତକ 8 ଯୁଗ 3 ବିଭକ୍ତକ 16। ଯଦି 8 ପଣିକିଆରେ ବି 16 ଅଛି, 16 ପଣିକିଆରେ ବି 16 ଅଛି, ତ 16 ହେଇଗଲା। ତ 8ରେ କେତେ ଗୁଣନ କଲେ 16? 2, ମାନେ 2 ଗୁଣନ 3। ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେଲି। 16ରେ କେତେ ଗୁଣନ କଲେ 16? 1, ତ 1 ଗୁଣନ 3। ତାପରେ କ'ଣ ହେଇଯିବ? 3 ଦୁଣେ 6, 3 1 3 ବିଭକ୍ତକ 16, ମାନେ 9 ବିଭକ୍ତକ 16। 1 ନମ୍ବର ହେଲା ଉତ୍ତର। ତାପରେ କ'ଣ କହିଛି? 87 ନମ୍ବର କହିଛି, ଦେଖିଦେବା 87 ନମ୍ବର କ'ଣ କହିଛି। 7 ବିଭକ୍ତକ 20ରେ କେତେ ମିଶିଲେ, ମାନେ ଏକ୍ସ ବିଭକ୍ତକ 1 କରିଦେଲି, ଯୋଗ ମାନେ ଏକ୍ସ ବିଭକ୍ତକ 1 କେତେ ହେବ? 3 ହେବ, ମାନେ 3 ବିଭକ୍ତକ 1। ତାପରେ ଏଇଟା ଯୋଗ ହେଇଛି, ସେପଟେ ଗଲେ ବିଯୋଗ ହେଇଯିବ। ଏକ୍ସ ବିଭକ୍ତକ 1 ସମାନ 3 ବିଭକ୍ତକ 1 ବିଯୋଗ 7 ବିଭକ୍ତକ 20। 20 କେମିତି କରିବା? ତାପରେ 1 ଗୁଣନ 20 20 କରିଦେବା, ତାପରେ 20 ସହିତ 3 କରିଦେବା ଆଉ 1 ସହିତ 7 କରିଦେବା, ମାନେ 20 ଗୁଣନ 3 ବିଯୋଗ 7 ଗୁଣନ 1। 20 30 60, 7 1 7, 20 1 20, ମାନେ କେତେ ହେଇଗଲା? କେତେ ହେଇଗଲା ଏଇଟା? 53 ବିଭକ୍ତକ 20 ହେଲା ଉତ୍ତର। 53 ବିଭକ୍ତକ 20 ନାହିଁ, ତ ଆମେ କ'ଣ କରିବା? ଏଠି ମୁଁ ଲିଭେଇ ଦେଉଛି। ଦେଖନ୍ତୁ, 53 ବିଭକ୍ତକ 20 ହେଇଗଲା, 53 ବିଭକ୍ତକ 20। ତାପରେ ମୁଁ ନେଇଗଲି 20 ଦୁଣେ 40, କେତେ ହେଇଗଲା? 13, ମାନେ 2.13 ବିଭକ୍ତକ 20 ହେଲା ଉତ୍ତର। ତାପରେ ଦେଖନ୍ତୁ 87 ନମ୍ବର କେମିତି କ'ଣ ହେଇଛି। 87 ନମ୍ବର, 87 ନମ୍ବର 5 ଗୁଣନ 9 ବିଯୋଗ 5 ଗୁଣନ 11 ଯୁଗ 5 ଗୁଣନ 2। ଏଟା କହନ୍ତି ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ। ହରଣ ନାହିଁ, ବନ୍ଧନୀ ନାହିଁ। ଏବେ ଗୁଣନ କରିବା ଆମେ। 5 9 45, 11 ପଞ୍ଚେ 55, 5 ଦୁଣେ 10। ଏଇଟା ଦେଖିଦେବା, 45ରୁ ମାନେ ଏଠି ଯୋଗ ଅଛି, 55ରୁ 45 ଗଲେ କ'ଣ ହେଇଯିବ? 10 ହେଇଯିବ। ଆଉ ବଡ଼ ସଂଖ୍ୟା 55ର ଆଗ ପଟେ ଅଛି ବିଯୋଗ, ତ ବିଯୋଗ 10, ତାପରେ ଯୋଗ 10, ତାପରେ ଯୋଗ ବିଯୋଗ ଥିଲେ ବିଯୋଗ ହେଇଯାଏ। 10ରୁ 10 ଗଲେ 0, ତ ଉତ୍ତର କ'ଣ ହେଇଗଲା? 0 ହେଇଗଲା ଉତ୍ତର। ତାପରେ ଏଇଟା 87 ନମ୍ବର କ'ଣ କହିଛି? 87 ନମ୍ବର କହିଛି 400 ଲୋକ ପାଇଁ ଥିବା 10 ଦିନର ଖାଦ୍ୟକୁ 50 ଦିନରେ କେତେ ଲୋକ ଖାଇବେ? ଦେଖନ୍ତୁ, ଏ 88 ନମ୍ବର କ'ଣ କେମିତି କରାଯାଏ। 400 ଲୋକ ମାନେ ଏଇଟା ମେନ୍, MEN main ଗୁଣନ ଡେ ସମାନ ମେନ୍ ଗୁଣନ ଡେ ମାନେ ଦିନ। ତ ମେନ୍ 1 ଏଠି 400 ଲୋକ ଏଠି ଅଛନ୍ତି, 400 ଗୁଣନ ଦିନ କେତେ? 10। ତାପରେ ଏଠି କେତେଟା, ଏଠି ମେନ୍ ଆମେ ଜାଣିନୁ, ମେନ୍ ଲେଖିଦେଲି, ମେନ୍ 2 ଗୁଣନ ଡେ କେତେ? 50। ତ ଏଇଟା କ'ଣ ହେଇଛି? ଏଇଟା ଗୁଣନ ହେଇଛି, ତ ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ମାନେ ମେନ୍ 2 ଗୁଣନ 50 ସମାନ 400 ଗୁଣନ 10। ମେନ୍ 2 ସମାନ କ'ଣ ହେଇଯିବ? 400 ଗୁଣନ 10 ବିଭକ୍ତକ 50। ତାପରେ କଟିଗଲା 0 0 କଟିଗଲା, 5 1 5, 5 ଅଷ୍ଟା 40, 8 ଦଶା 80। କେତେ ଲୋକ ଖାଇବେ? 80 ଲୋକ ଖାଇବେ। ତାପରେ ମୁଁ ଯେଉଁଟା ଅଛି ସେଇଟା ହିଁ କରିଦେଉଛି, ଯେଉଁଟା ପଡ଼ିବ ଏକ୍ଜାମ୍ରେ ସେମିତି ହିଁ କ୍ୱେଶ୍ଚନ୍ କରାଉଛି, ତ ସବୁ କ୍ୱେଶ୍ଚନ୍ ମୁଁ କରାଉନି। ଏବେ 91 ନମ୍ବର ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 4 ମିଟର, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 4 ମାନେ ଏଇଟା 4 ଦେଇଛି, ବିପରୀତ ବାହୁ ସମାନ। ପ୍ରସ୍ଥ ଦୈର୍ଘ୍ୟର ଅଧା ହେଲେ, ପ୍ରସ୍ଥ ଦୈର୍ଘ୍ୟର ଅଧା ମାନେ ଦୈର୍ଘ୍ୟର ଅଧା, ପ୍ରସ୍ଥ କାହାର ଅଧା? ଦୈର୍ଘ୍ୟର ଅଧା ମାନେ ଦୈର୍ଘ୍ୟ ବିଭକ୍ତକ 2 କେତେ ହେଇଗଲା? 4 ବିଭକ୍ତକ 2 ମାନେ 2। ତ କ'ଣ ହେଇଗଲା? ଏଇଟା 2 ହେଇଗଲା, ଏଇଟା 2 ହେଇଗଲା। ତ କ'ଣ କହିଛି? ପରିସୀମା, ପରିସୀମା ଆୟତକ୍ଷେତ୍ରର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁଗ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? 2। ଦୈର୍ଘ୍ୟ କେତେ? 4। ପ୍ରସ୍ଥ କେତେ? 2। ମାନେ 2 ଗୁଣନ 4 ଯୋଗ 2 କେତେ? 6। ତ 6 ଦୁଣେ କେତେ ହେଇଗଲା? 12 ମିଟର ହେଲା ଉତ୍ତର। ଏବେ 92 ଦେଖିଦେବା। 92 କ'ଣ କହିଛି? 75245ର ପ୍ରଥମ 5ର ସ୍ଥାନୀୟ ମୂଳ ଓ ଦ୍ୱିତୀୟ 5ର କେତେ ଗୁଣ ଅଟେ? କ'ଣ ଦେଇଛି? 75245। ପ୍ରଥମ 5 ମାନେ ଏଟା 5 1 5, ଆଉ 1, ଆଉ ଏଠି କ'ଣ ଅଛି? ଦ୍ୱିତୀୟ ବାଲା କ'ଣ ଅଛି? ଏକକ, ଦଶକ, ଶତକ, ହଜାର, ମାନେ 5 ଗୁଣନ 1000 କେତେ? 5000। ତ ଏଇଟା କେତେ ଗୁଣ କହିଛି? 5000 ହରଣ 5 କଲେ ଆମକୁ ବାହାରିଯିବ 1000 ଗୁଣ। ବୁଝିହେଲା? 2 ନମ୍ବର ହେଲା ଉତ୍ତର। ତାପରେ ଆମେ ଦେଖିଦେବା ଯେଉଁ କୋଣ ସମକୋଣ ଠାରୁ ସାନ, ମାନେ ଏଇଟା ସମକୋଣ ଥାଏ, ସମକୋଣ ମାନେ 90 ଡିଗ୍ରୀ, ସମକୋଣ ମାନେ 90 ଡିଗ୍ରୀ, 90 ଡିଗ୍ରୀରୁ କମ୍ ତାହାକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ କୁହାଯାଏ। 90 ଡିଗ୍ରୀ ସହ ସମାନ, ବୁଝିହେଲା? 90 ଡିଗ୍ରୀ ମାନେ ଯେଉଁ ତାକୁ ସମକୋଣ କୁହନ୍ତି। ତାପରେ 90 ଡିଗ୍ରୀରୁ ଛୋଟ ତାକୁ କହନ୍ତି ସୂକ୍ଷ୍ମ କୋଣ। ତାହେଲେ 90 ଡିଗ୍ରୀରୁ ବେଶୀ ତାକୁ କହନ୍ତି ସ୍ଥୂଳ କୋଣ। ବୁଝିହେଲା? ତାପରେ ଆମେ 32 ନମ୍ବର କରିଦେବା। କ'ଣ କହିଛି? 94, ଗୋଟିଏ ବର୍ଗକ୍ଷେତ୍ର ପରିସୀମା 32 ମିଟର ହେଲେ, ବର୍ଗକ୍ଷେତ୍ର ସବୁ ବାହୁ ସମାନ, ପରିସୀମା କ'ଣ ହୁଏ? 4 ଗୁଣନ ବାହୁ। ପରିସୀମା ଦେଇଛି କେତେ? 32 ମିଟର, ମାନେ 4 ଗୁଣନ ବାହୁ ହେଇଗଲା। ତ ମୁଁ ଆକୁ ଲେଖିଦେଲି 4 ଗୁଣନ ବାହୁ ସମାନ 32। ତେବେ କ'ଣ କରିବା? ବାହୁ ସମାନ 32 ବିଭକ୍ତକ 4, ତ ବାହୁ କେତେ ହେଇଗଲା? 8 ହେଇଗଲା। ତ କ୍ଷେତ୍ରଫଳ କ'ଣ କରିବା ଏବେ? ତାର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ବାହୁ କେତେ ବାହାରିଲା? ଏଠି 8 ବାହାରିଲା। ତ କ'ଣ କରିବା? 8 ଗୁଣନ 8 ସମାନ କେତେ ହେଇଗଲା? 64 ବର୍ଗ ମିଟର ହେଲା ଉତ୍ତର। ଏଟା 2 ନମ୍ବର ହେଲା ଭୁଲ, 3 ନମ୍ବର ହେବ ଉତ୍ତର, 64 ବର୍ଗ ମିଟର। ତାପରେ ଆମେ ଦେଖିଦେବା 95ଟା କ'ଣ କହିଛି। 95ଟା 0.007 ଗୁଣନ 0.01 ଗୁଣନ 0.1। ଏଟା ବହୁତ ସହଜ ଅଛି, ମାନେ 7 ବିଭକ୍ତକ 1ରେ କେତେଟା ଶୂନ? 3ଟା ଶୂନ, 3ଟା ଅଙ୍କ ଅଛି, ସେଇଥିପାଇଁ 1 ବିଭକ୍ତକ 100, 1 ବିଭକ୍ତକ 10। ଯଦି ୟାକୁ ଗୁଣନ କରିବା 7 1 7, ମାନେ 7 ହେଇଗଲା। 1ରେ କେତେଟା ଶୂନ ହେବ? 1 2 3 4 5 6। 1 କେତେଟା ଶୂନ ହେବ? 6ଟା ଶୂନ ହେବ। 6ଟା ଶୂନ ହେଲା ମାନେ କେତେ ହେଇଗଲା? ଏଇଠି ଦେଖନ୍ତୁ ଶୂନ ଦଶମିକ, ଶୂନ ଦଶମିକ ପରେ 6ଟା ଅଙ୍କ, 1 2 3 4 5 6। କେଉଁଟା ହେଲା? 6ଟା ଅଙ୍କ ହେଲା ନା, 3 3 6। କେଉଁଟା ହେବ? 4 ନମ୍ବର ହେବ ଉତ୍ତର। ଏଇଟା ହେଇଗଲା ଭୁଲ, 3 ନମ୍ବର ହେଇଗଲା ଭୁଲ, କାରଣ ଏଇଟା 5ଟା ଅଙ୍କ ଅଛି ଆଉ ଏଇଥିରେ ଆମର 6ଟା ଅଙ୍କ ଅଛି। ତାପରେ ଦେଖିଦେବା 96 ଦେଖିଦେବା ଆମେ। 96 କ'ଣ କହିଛି? 3 ବିଭକ୍ତକ 10 ଯୁଗ 2 ବିଭକ୍ତକ 10 ଯୁଗ 7 ବିଭକ୍ତକ 100 ଯୁଗ 2 ବିଭକ୍ତକ 100। ତ ଏଇଟା କ'ଣ କରିଦେବା ଆମେ? ଆର ଲସାଗୁ ନେଇକି ବି କରିପାରିବା, ନହେଲେ ମୁଁ କରିଦେଉଛି। 3 ବିଭକ୍ତକ 10କୁ ଏଠି 10 ଗୁଣନ କରିଦେଲି ଓ 2 ବିଭକ୍ତକ 10କୁ ଏଠି ବି ଉପରେ 10 ତଳେ 10 ଗୁଣନ କରିଦେଲି, ଯୁଗ 7 ବିଭକ୍ତକ 100 ଯୁଗ 2 ବିଭକ୍ତକ 100। ତାପରେ 3 ଦଶା 30, 10 ଦଶା 100, 2 ଦଶା 20, 10 ଦଶା 100, 7 ବିଭକ୍ତକ 100 ଯୁଗ 2 ବିଭକ୍ତକ 100। ସବୁ 100 100 ଅଛି, ତ ଲସାଗୁ ଗଲା 100।
ତାପରେ ସବୁ ଯୋଗ କରିଦେବା, ମାନେ 30 ଯୋଗ 20 ଯୋଗ 7 ଯୋଗ 2। ଯୋଗ କଲା ପରେ କେତେ ବାହାରୁଛି? 30 2 50, 50 7 57, 57 2 59 ବିଭକ୍ତକ 100, ମାନେ 0.59 ହେଲା ଉତ୍ତର 2 ନମ୍ବର। ଏବେ ଦେଖିବା 97 ନମ୍ବର ଦେଖିବା କ'ଣ କହିଛି। 97 ନମ୍ବର, 97 କହିଛି ଏଇଟା ଛୋଟ, ଏଇଟା କ'ଣ ଆରୋହଣ କର୍ମରେ, ମାନେ ବଡ଼ରୁ ଛୋଟ। ଆରୋହଣ ମାନେ ବଡ଼ରୁ ଛୋଟ, ଆରୋହଣ ମାନେ ବଡ଼ରୁ ଛୋଟ କହିଛି, ବୁଝିହେଲା? ତ ଏମିତି ଯଦି ସମାନ ଥାଏ, ମାନେ ଉପରେ ସବୁ ସମାନ ଅଛି, 12 ବିଭକ୍ତକ 29, 12 ବିଭକ୍ତକ 25, 12 ବିଭକ୍ତକ 29, 12 ବିଭକ୍ତକ 37। ଯଦି ଲବ ସମାନ ଥାଏ, ଲବ ସମାନ ଅଛି ସବୁ, ବୁଝିହେଲା? ଏଟା 19, ଏଟା 19। ଲବ ଯଦି ସମାନ ଥାଏ, ସବୁ ସମାନ ଅଛି ଓ ହର ଯଦି ଅଲଗା, ତାହେଲେ ହର ଯେଉଁଟା ସବୁଠୁ ଛୋଟ ସେଇଟା ହେଲା ବଡ଼। ଏଇଟା ସବୁଠୁ ବଡ଼, ଏଇଟା ସବୁଠୁ ଛୋଟ। ଯେଉଁଟା ଛୋଟ ସେଇଟା ସବୁଠୁ ବଡ଼, ମାନେ ଯଦି ଲବ ସମାନ ଥିବ। ଯଦି ଏମିତି ଥାନ୍ତା 12 ବିଭକ୍ତକ 29, ତାପରେ 25 ବିଭକ୍ତକ 29, ତାପରେ 27 ବିଭକ୍ତକ 29, ତାପରେ 37 ବିଭକ୍ତକ 29, ଏମିତି ହେଲେ ଏଇଟା ହେଇଥାନ୍ତା ଛୋଟ, କାରଣ ହର ସବୁଠି ସମାନ, ଓ ଏଇଟା ହେଇଥାନ୍ତା ବଡ଼, ବୁଝିହେଲା? ତ 1 ନମ୍ବର ହେବ ଉତ୍ତର। ତାପରେ 500 ମିଟରର, ତାପରେ 98 କ'ଣ କହିଛି? 500 ମିଟରର 30 ଶତକଡ଼ା, ର ମାନେ ଗୁଣନ, 0 0 କଟିଗଲା, 5 3 15, ମାନେ 150 ମିଟର ହେଇଗଲା। 99 କହିଛି କେତେ ଟଙ୍କାର 30 ଶତକଡ଼ା 6 ହେବ? କେତେ ଟଙ୍କାର ମାନେ ଏକ୍ସ ଗୁଣନ 30 ଶତକଡ଼ା କେତେ ହେବ? 6 ହେବ। ଏଟା ଗୁଣନ ହେଇଛି, ଏଟା ସେପଟେ ଗୁଣନ କ'ଣ ହେଇଯିବ? ଉଲ୍ଟି ଯାଏ। 6 ଗୁଣନ 100 ବିଭକ୍ତକ 30, ମାନେ 0 0 କଟିଗଲା, 3 1 3, 3 ଦୁଣେ 6, ତ 2 ଦଶା କେତେ? 20 ଟଙ୍କା ହେଲା ଉତ୍ତର। 100 ନମ୍ବର ଦେଖିଦେବା ଏବେ। 100 ନମ୍ବର ଏମିତି ଯଦି କିଛି ହେଉନି ତାହେଲେ କ'ଣ କରିବା? 100 ନମ୍ବରକୁ 22 23 କେଉଁ ପଣିକିଆରେ ବି ନାହିଁ, ତ କ'ଣ କରିବା? ଏଟାରେ ତ ଗସାଗୁ ହେଲା 1 1, ଏଟା ହେଲା ଗସାଗୁ ହେଲା 1, ଗସାଗୁ କେଉଁ ପଣିକିଆରେ ନାହିଁ, ତ କ'ଣ ହେଇଗଲା? ଗସାଗୁ ହେଲା 1। ଦେଖନ୍ତୁ 105 ନମ୍ବର କ'ଣ କହିଛି। 105 କହିଛି ଗୋଟେ ବର୍ଗକ୍ଷେତ୍ରର ବାହୁ ହେଲା 6 ମିଟର, ମାନେ ଏଟା 6, ଏଟା 6, ଏଟା 6, ଏଟା 6, ତ ତାର କ୍ଷେତ୍ରଫଳ କ'ଣ ହେବ? ତାର କ୍ଷେତ୍ରଫଳ ହେବ କ'ଣ? ତାର କ୍ଷେତ୍ରଫଳ ହେବ କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ କେତେ ହେଇଗଲା? 6 ଗୁଣନ 6 କେତେ? 36। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ? ସମାନ କହିଛି, ଏହାର ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠି ଦେଇଛି ଆୟତକ୍ଷେତ୍ର କ୍ଷେତ୍ରଫଳ ଏବେ ବାହାରିଗଲା, ଏଇଟା ସମାନ ବୋଲି, କ୍ଷେତ୍ରଫଳ ସମାନ ବୋଲି କହିଛି ଏଠି। ତ କେତେ? 36, ଓ ପ୍ରସ୍ଥ ଦେଇଦେଇଛି 4, ତାହେଲେ ଦୈର୍ଘ୍ୟ ଆମେ ଜାଣିନୁ, ବୁଝିହେଲା? ତ କ'ଣ ହେଲା? ଦୈର୍ଘ୍ୟ ଗୁଣନ 4 ସମାନ 36। ଦୈର୍ଘ୍ୟ ଗୁଣନ 36 ବିଭକ୍ତକ 4 ହେଲେ କେତେ ହେଇଗଲା? 9 ମିଟର ହେଲା ଉତ୍ତର। ଦୈର୍ଘ୍ୟ କେତେ? 9 ମିଟର ବାହାରିଗଲା। 106 ନମ୍ବର ଦେଖିଦେବା। 106 ନମ୍ବର କ'ଣ କହୁଛି? 106 ନମ୍ବର କହୁଛି 1109.95ରେ ଥିବା ତାର 9ର ସ୍ଥାନୀୟ ମାନର ଅନ୍ତର। ଏଇଟା ତ 9, ମାନେ ଏଇଟା ହେଲା 9 ଗୁଣନ 1 ସମାନ 9, କାରଣ ଦଶମିକ ଆଗରୁ ଅଛି। ଏଇଟା କ'ଣ? 0.9, ଏଟାର ଅର୍ଥ କ'ଣ? 0.9 ଏଟାର ଅର୍ଥ ମାନେ କେତେ? ଏଇଟା 9 ବିଭକ୍ତକ 10 ବା 0.9 କହିପାରିବା।
ତ ଏଇଟା ବିଯୋଗ କରିବାକୁ କହିଛି, ମାନେ ଏଇଠୁ ଏଇଟା ବିଯୋଗ କରିବା, ବୁଝିହେଲା? ଏଇଠୁ ଏଇଟା ବିଯୋଗ କରିବାକୁ କହିଛି। 9.0 ବିଯୋଗ 0.9ର ଅନ୍ତର, 10ରୁ 9 ଗଲେ 1, 8.1 ହେଲା ଉତ୍ତର। ବୁଝିହେଲା? ତାପରେ ଦେଖନ୍ତୁ 107 ନମ୍ବର କ'ଣ? 107 ନମ୍ବର ବି ବହୁତ ସହଜ। 107 ନମ୍ବର କ'ଣ? ଭାଜ୍ୟ ସମାନ ହୁଏ। 107 ନମ୍ବର ସୂତ୍ର ଲେଖିଦେଉଛି। ଭାଜ୍ୟ ସମାନ, ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ବୁଝିହେଲା? ତ ଭାଜକ କେତେ? ଭାଜକ ହେଲା 19, ଭାଗଫଳ ହେଲା 5, ଭାଗଶେଷ ହେଲା 5। 19 ପଞ୍ଚେ 95, 95 ଯୋଗ 5 କେତେ ହେଇଗଲା? 100। ଦେଇଛି ଏଠି ଭାଜକ 19, ଭାଗଫଳ 5, ଭାଗଶେଷ 5। ଏଟା କେମିତି କରାଯାଏ? 10 ନମ୍ବରଟା ଫାଷ୍ଟ ଗୁଣନ କରିଦେବା। ବରହ ଗୁମିଫେ 12 ପଞ୍ଚେ 60, 60 ଯୋଗ 10 ହେଇଗଲା 70, 70 ହେଲା ଉତ୍ତର। ସେମିତି 110 ନମ୍ବର କରିଦେବା ଆମେ। 110 ନମ୍ବର କ'ଣ ଦେଇଛି? 2 ହରଣ 2 ଯୋଗ 3 ହରଣ 3 ଯୋଗ 1 ହରଣ 1। ମାନେ ଏଇଟା କରିଦେବା ଆମେ କ'ଣ? ବରହ ଗୁମିଫେ, ବ ମାନେ ବନ୍ଧନୀ, ହ ମାନେ ହରଣ, ଫାଷ୍ଟ ହରଣ, ହରଣ ମାନେ 2 ହରଣ 2 1, 3 ହରଣ 3 1, 1 ହରଣ 1 1, ମାନେ କେତେ ହେଇଗଲା ଉତ୍ତର? 3 ହେଇଗଲା ଉତ୍ତର। ତାପରେ ମୁଁ 111 ନମ୍ବର କରିଦେଉଛି। 111 ନମ୍ବର ଦେଖିଦିଅନ୍ତୁ କ'ଣ କେମିତି ଅଛି। 111 ନମ୍ବର, 111 ନମ୍ବର ଅଛି 4 ବିଭକ୍ତକ 3 ହରଣ 4 ବିଭକ୍ତକ 3, ମାନେ 4 ବିଭକ୍ତକ 3 ଗୁଣନ କରିଦେଲେ 3 ବିଭକ୍ତକ 4, 4 4 କଟିଗଲା, 3 3 କଟିଗଲା, 1 ହେଲା ଉତ୍ତର। 113ର କ'ଣ କହିଛି? ହାରାହାରି କହିଛି, ମାନେ 4 ଯୋଗ 5 ଯୋଗ 6 ଯୋଗ 0 ଯୋଗ 8 ଯୋଗ 7। କେତୋଟି ଅଙ୍କ ଅଛି? 1 2 3 4 5 6। ତାପରେ ଯୋଗ କରିଦେବା। 6 ଯୋଗ 4 10, 8 ଯୋଗ 7 15, 15 ଯୋଗ 5 20, ଆଉ 20 ଯୋଗ 10 30, 30 ବିଭକ୍ତକ 6 କେତେ? 5। ତାପରେ ଏଠି କ'ଣ କହୁଛି? 114 ନମ୍ବର ଦେଖିଦେବା। 11 ଜଣ ଖେଳାଳି 440 ରନ୍ କରିଥିଲେ। 11 ଜଣ ଖେଳାଳି, 11 ଜଣ ଖେଳାଳି 440 ରନ୍ କରିଥିଲେ, ମାନେ 11 ଜଣ ଖେଳାଳି କେତେ ରନ୍ କରିଥିଲେ? 440 ରନ୍ କରିଥିଲେ। ସେଥିମଧ୍ୟରୁ ଜଣେ କୌଣସି ରନ୍ କରିନଥିଲା। ହଁ, ଜଣେ ସେ କୌଣସି ରନ୍ କରିଥିଲେ, ବାକି ଖେଳାଳିଙ୍କ ହାରାହାରି କେତେ ହେବ? ମାନେ 10 ଜଣ କରିଥିଲେ, ମାନେ ଆଉ କେତେ ଜଣେ ରନ୍ କରିନଥିଲା, ମାନେ 11 ବିଯୋଗ 1, 11ଟା ପିଲା ଥିଲେ, ଜଣେ ମ୍ୟାଚ୍ ରନ୍ କରିନଥିଲା, ମାନେ 440 ବିଭକ୍ତ 10, ମାନେ ସେ କେତେ ହାରାହାରି ରନ୍ କେତେ? 44 ହାରାହାରି ରନ୍। ବୁଝିହେଲା? ଦେଖନ୍ତୁ 155, 115 ନମ୍ବର ଦେଖିଦେବା। 115 ନମ୍ବର କହୁଛି 1500 ଟଙ୍କାର ଗାଈଟିକୁ କେତେ ଟଙ୍କାରେ ବିକିଲେ 20% ଲାଭ ହେବ? ଯଦି ଆମେ ଏମିତି ଦେଇଥିବା, ଏଇଟା ବିକିଲେ ମାନେ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଯେତେବେଳେ ଦେଇଥିବ ଆମେ ଲେଖିଦେବା ସୂତ୍ର କ'ଣ? କ୍ରୟ ମୂଲ୍ୟ ତାପରେ ଗୁଣନ, ତାପରେ ଲାଭ ଦେଇଥିଲେ ଯୋଗ କରିବା, କ୍ଷତି ଦେଇଥିଲେ ବିଯୋଗ କରିବା, ବିଭକ୍ତକ 100। ବୁଝିହେଲା? ତ ଏଠି କ'ଣ ଦେଇଛି? 1500 ଟଙ୍କା ଗାଈକୁ କେତେରେ ବିକିଲେ ଲାଭ ହେବ କହୁଛି, କେତେ ଟଙ୍କାରେ ବିକିଲେ, ମାନେ ବିକ୍ରୟ ମୂଲ୍ୟ ଆମକୁ ବାହାର କରିବାକୁ କହିଛି। ତ କ୍ରୟ ମୂଲ୍ୟ କେତେ ଦେଇଛି? 1500 ଟଙ୍କା। ଲାଭ ମାନେ 100 ଯୋଗ 20 ବିଭକ୍ତକ 100, ତ କେତେ ହେଇଗଲା? 1500 ଗୁଣନ 120 ବିଭକ୍ତକ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆଉ 15 ଗୁଣନ 12 କଲେ ହେଇଯାଏ 180, ଆଉ ଗୋଟେ ଶୂନ ଅଛି ସେଇଥିପାଇଁ 1800 ହେଇଯିବ ଉତ୍ତର। ଯଦି ଏଠି କ୍ରୟ ମୂଲ୍ୟ ବାହାର କର କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାର ଉଲ୍ଟା ବିକ୍ରୟ ମୂଲ୍ୟ ଗୁଣନ ଏଟା ତଳେ ହେଇଯିବ 100 ଯୋଗ ବିଯୋଗ ଏକ୍ସ। ଏଇଟା କ୍ରୟ ମୂଲ୍ୟ ଦେଇଥିଲେ, ଏଇଟା ବିକ୍ରୟ ମୂଲ୍ୟ ଦେଇଥିଲେ ଏଇଟା ବାହାରେ। ତାପରେ ଦେଖିଦେବା, ଉତ୍ତର ହେଲା 1800। ତାପରେ କ'ଣ ଦେଇଛି 118 ନମ୍ବର, 0.001 ଗୁଣନ 0.01, ମାନେ ସେଇ ବହୁତ ସହଜ ଅଛି। 1 ବିଭକ୍ତକ 3ଟା 0 ଆଉ 1 ବିଭକ୍ତକ 2ଟା 0, 1 1 1, 1ରେ 1 2 3 4 5, କେତେ ହେଇଗଲା? ମାନେ 5ଟା ଅଙ୍କ, ମାନେ କ'ଣ 0.00001 ହେଲା। 2 ନମ୍ବର ହେଲା ଉତ୍ତର। ତାପରେ ଏମିତି ଯଦି କହିଛି 119 ନମ୍ବର ଦେଖିଦେବା। ଯଦି 119 ନମ୍ବର କହିଥିବ, 42ଟି କମଳା ବା 32ଟା ଆମ୍ବକୁ କେତେ ଜଣ ଲୋକ ମଧ୍ୟରେ ଗୋଟା ବଣ୍ଟାଯାଇପାରିବ, ଏମିତି କିଛି ବଣ୍ଟାଯାଇପାରିବ କହିଛି, ତାହେଲେ ଆମେ ସେଇଟା ନେଇଯିବା, ଗସାଗୁ ନେଇଯିବା। ଆର ଗସାଗୁ ନେଇଗଲେ ବାହାରିଯିବ ସୂତ୍ରଟା, ମାନେ 742, 7 ପଞ୍ଚେ 35। ତ କ'ଣ ହେଇପାରିବ? ଏଇଟା 7 ହେଇପାରିବ, ବୁଝିହେଲା? 120 ନମ୍ବର ବି ମୁଁ କରିଛି ବହୁତ ଆଗରୁ, ଆପଣଙ୍କୁ ସରଳ ସୁଧ କରେଇଛି। 120 କ'ଣ ଦେଇଛି? 10 ବର୍ଷରେ, ମାନେ ସମୟ ଦେଇଛି 10 ବର୍ଷ, 10, 500 ଟଙ୍କାର ସୁଧ 500 ଟଙ୍କା ହେଲେ ସୁଧର ହାର କେତେ? ମାନେ ଦେଇଛି ମୂଳଧନ କେତେ ଦେଇଛି 500, ଓ ସୁଧ ସରଳ ସୁଧ ଦେଇଛି କେତେ 500, ତାହେଲେ ହାର ବାହାର କରିବାକୁ କହିଛି। ତ ସରଳ ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ 500, ସମୟ କେତେ 10, ହାର ଦେଇନେଇ ଏକ୍ସ ବିଭକ୍ତକ 100, ଏଟା ହେଇଗଲା 500। ସରଳ ସୁଧ ଦେଇଛି 500। ତାପରେ ଏଇଟା ସହିତ ଗୁଣନ ହେଇଯିବ, ଏଇଠି ଏକ ଗୁଣନ ହେଇଯିବ, ମାନେ 500 ଗୁଣନ 10 ଗୁଣନ ଏକ୍ସ ବିଭକ୍ତ ସମାନ 500 ଗୁଣନ 100। ଏପଟେ ଦୁଇଟା ଗୁଣନ ହେଇଛି, ସେପଟେ ଗଲେ ହରଣ ହେଇଯିବ, 500 ବିଭକ୍ତକ 100 ଓ 500 ଗୁଣନ 10, 500 500 କଟିଗଲା, ତ ବଚିଲା କେତେ? ଏକ୍ସ ସମାନ 10 ଶତକଡ଼ା ହେଲା ଉତ୍ତର। 121 ନମ୍ବର ଦେଖିଦେବା। 121 କହିଛି 5x + 7 ସମାନ 42। ତାପରେ କ'ଣ ହେଇଛି ଏଟା 5x, ତାହେଲେ ଏଇଟା ଯୋଗ ହେଇଛି, ସେପଟେ ଗଲେ ହେଇଯିବ ବିଯୋଗ, ମାନେ 42 ବିଯୋଗ 7, ତ କେତେ ହେଇଗଲା? 5x ସମାନ କେତେ ହେଇଗଲା? 35। ତ x ସମାନ କ'ଣ ହେଇଗଲା? 35 ବିଭକ୍ତକ 5 ହେଲେ 7 ହେବ ଉତ୍ତର। ତାପରେ ଦେଖିଦେବା କ'ଣ କହିଛି। ତାପରେ ଦୁଇଟି ସଂଖ୍ୟାର ଅନୁପାତ, ମାନେ ଏ ଅନୁପାତ ବି ଦେଇଛି 4:5, ବୁଝିହେଲା? ଏ ଦୁଇଟାର ସମଷ୍ଟି ମୁଁ ତାକୁ ନେଇଗଲି 4x ଯୁଗ 5x କେତେ, ସମଷ୍ଟି କେତେ? 36। ମୁଁ ଏକ୍ସ ଏକ୍ସ ନେଇଗଲି, 4x ଯୁଗ 5x ସମାନ 36 ହେଇଗଲା, ସମଷ୍ଟି ମାନେ ଯୋଗ। ତାହେଲେ 5 ଯୁଗ 4 କେତେ? 9x, 9x ସମାନ 36, ଏଇଟା ଗୁଣନ ହେଇଛି 9 ସହିତ, ତାହେଲେ କ'ଣ ହେଇଯିବ? 36 ବିଯୋଗ ବିଭକ୍ତକ 9 କଲେ କେତେ? ଏକ୍ସ ସମାନ 4। ତାପରେ କ'ଣ କହିଛି? ବଡ଼ ସଂଖ୍ୟାଟି କ'ଣ? ଆମେ କ'ଣ ନେଇଥିଲେ? 5x ଓ 4x ନେଇଥିଲେ, ମାନେ 5 ଗୁଣନ 4 ସମାନ 20, 4 ଗୁଣନ 4 ସମାନ 16। ତ ବଡ଼ ସଂଖ୍ୟା କ'ଣ? 20 ହେଲା ଉତ୍ତର। ଏଟା ହେଲା ଉତ୍ତର 20। ବହୁତ ସହଜ ଅଛି, ଚାଲନ୍ତୁ ଦେଖିଦେବା ନେକ୍ସଟ। ଏବେ ଦେଖିବା କ'ଣ କହୁଛି। କ ଗୋଟେ କାମ କରିବାକୁ ଯେତିକି ସମୟ ନିଏ, ଖ ସେହି କାମ କରିବାକୁ 3 ଗୁଣ ସମୟ ନିଏ। ମାନେ ଯଦି କ ଗୋଟେ କାମକୁ କରିବାକୁ ଗୋଟେ କେତିକି ସମୟ ନିଏ, ଖ ସେହି କାମ କରିବାକୁ 3 ଗୁଣ ସମୟ ନିଏ, 3 ଗୁଣନ ଏକ୍ସ। କ ଏକ ଦିନରେ 12ଟି ଚୌକି ବୁଣି ପାରିଲେ, କ ଯଦି ଗୋଟେ ଦିନରେ 12ଟା କରିବ, ତ ଖ ସେଇ ଦିନକୁ କେତେଟାରେ କରିବ? ଖ ଏକ ଦିନରେ କେତୋଟି ଚୌକି କରିବ? ଯଦି କ 12 ଦିନରେ କରୁଛି, ଖ ସେଇଟା କେତେ ଦିନରେ କରିବ? 4, ମାନେ 3ରେ କେତେ ଗୁଣନ କଲେ 12 ହେବ? 4।
ତ ସେ କେତେ ଦିନରେ କରିବ? କ ଯଦି 12 ଦିନରେ କରୁଛି ତ 3 ତାଠୁ 3 ଗୁଣ କମ୍ କହିଛି, 3 ଗୁଣ ସମୟ ନିଏ, ତ କ'ଣ ହେଇଠି 4 ହେଇଯିବ ଯେ ଉତ୍ତର। ବୁଝିହେଲା? ଏଇଟା ଏମିତି ପଡ଼ିବନି କ୍ୱେଶ୍ଚନଟା, ଏଇଟା ବହୁତ ସହଜ ଅଛି, କିନ୍ତୁ ବତେଇଦେଲି ଏମିତି। ତାପରେ କହିଛି ଦୁଇ ଗଛର ଉଚ୍ଚତା 24 ମିଟର ଓ 16 ମିଟର ଉଚ୍ଚତା, ତାହେଲେ ତାର ଅନୁପାତ, ଏଇଟା କହନ୍ତି ଅନୁପାତ। ତାହେଲେ କ'ଣ କରିବା? ଦୁଇଟି ସମାନ ପଣିକିଆରେ କଟୁଥିବ, ମାନେ 8 3 24, 8 ଦୁଣେ 16, ନହେଲେ ଏମିତି ବି ହେଇଥାନ୍ତା 8 3 24, 8 ଦୁଣେ 16, ମାନେ 3 ବିଭକ୍ତକ 2, ମାନେ 3 ବିଭକ୍ତକ 2 ହେଲା ଉତ୍ତର, 2 ନମ୍ବର ହେଲା ଉତ୍ତର। ତାପରେ ଏଇଟା 125 ନମ୍ବର କ'ଣ କହିଛି ଦେଖିଦେବା। 125 ନମ୍ବର ହାରାହାରି କହିଛି 5 ଜଣ ବାଳକଙ୍କ ଯଥାକ୍ରମେ ଏମିତି ଅଛି, ମାନେ 10 ଅଛି, 11 ଅଛି, 13 ଅଛି, 17 ଅଛି, 14 ଅଛି, ହାରାହାରି ପଚାରିଛି, ମାନେ କେତେ ହେଇଗଲା? 7 4 11, 11 3 14, 14 1 15, 7 4 11 3 14 1 15, ଠିକ୍ ଅଛି। 15 କେତେ ହେଇଗଲା? 1 ହେଇଗଲା, 5 1 6 65 ବିଭକ୍ତକ 5 ହେଇଗଲେ ହେଇଗଲା 13 ଟଙ୍କା। 5 ଲୋକ ଅଛି, ସେଇଥିପାଇଁ 5 ବିଭକ୍ତକ କଲି, 13 ହେଇଗଲା। 126 ନମ୍ବର କ'ଣ କହିଛି? କେତେ ଟଙ୍କାର ମାନେ ଏକ୍ସ ଗୁଣନ 20 ଶତକଡ଼ା ହବ କେତେ? 30 ଟଙ୍କା। ତ ଏଟା କ'ଣ ହେଇଯିବ? ସେପଟେ ଗଲେ 100 ବିଭକ୍ତକ 20, ମାନେ 20 1 20, 20 ପଞ୍ଚେ 100, କେତେ ହେଇଗଲା? 150 ଟଙ୍କା ହେଇଗଲା। ତାପରେ ଆମେ ଦେଖିଦେବା ଏଠି 128 ନମ୍ବର କ'ଣ କହିଛି? ନିମ୍ନରେ ଥିବା ଚାରିଟି କାହାତରୁ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିଯିବ। ଏଟା ହରଣ କରିକି କରିଦେଲେ ବି ହେଇଯିବ, କାରଣ ଏଟା 5ରେ ଭାଗ ହେଇଯିବ, ଏଠି 1 ବଞ୍ଚିବ କାରଣ 6 ଅଛି, ଏଠି ବି 1 ବଞ୍ଚିବ, ଏଠି 3 ବଞ୍ଚିବ। କେମିତି? 5 ଦୁଣେ 10, 5 0 0, 5 0 0, ମାନେ ହଜାରରେ 3 ମିଶାଇଲେ 1003, ମାନେ ଭାଗଶେଷ 3 ବଞ୍ଚିଯିବ ବୋଲି କହିଛି ଏଠି। 128 ନମ୍ବର କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ଓ ପ୍ରସ୍ଥ 40। ଏଟା ବହୁତ ସହଜ ଅଛି। ଦୈର୍ଘ୍ୟ 60 ଆଉ 40 ମାନେ 2 ଗୁଣନ କ'ଣ? ଦୈର୍ଘ୍ୟ ଯୋଗ ପ୍ରସ୍ଥ, ମାନେ 2 ଗୁଣନ 60 ଯୋଗ 40। ଫାର୍ଷ୍ଟ ବନ୍ଧନୀ କରିବା, 2 ଗୁଣନ କେତେ? 100, ମାନେ କେତେ ମିଟର? 200 ମିଟର ହେଲା ଉତ୍ତର। ତାପରେ ଏଟା 132 ନମ୍ବର ଦେଖିଦେଉଛି। ମିଟରକୁ ସେଣ୍ଟିମିଟର ଆମେ କରିପାରିବା, ଏଟା ବହୁତ ସହଜ। 1 ମିଟର ସମାନ 100 ସେଣ୍ଟିମିଟର, ତେବେ 500 ମିଟର ସମାନ କେତେ? ମାନେ 500 ଗୁଣନ 100 ବୋଲେ ବାହାରିଗଲା 5ରେ କେତେଟା ଶୂନ? 4ଟା ଶୂନ। 132 ନମ୍ବର କହିଛି 13 ବିଭକ୍ତକ 14ରୁ କେତେ ବିଯୋଗ କଲେ 3 ବିଭକ୍ତକ 4 ହେବ? ଏଟା ଏ ବିଯୋଗକୁ ମୁଁ ସେପଟେ ପଠେଇଦେଲି, ହେଲା। ମୁଁ କ'ଣ କରିବି? ଏ ବିଯୋଗକୁ ମୁଁ ସେପଟେ ପଠେଇଦେବି, ମାନେ 13 ବିଭକ୍ତକ 14 ଆଉ ଏପଟେଟା ଏପଟେ ଆସିବ, ମାନେ 3 ବିଭକ୍ତକ 4 ଯୋଗ ଅଛି, ବିଯୋଗ 3 ବିଭକ୍ତକ 4, ଆଉ ଏଇଟା ବିଯୋଗ ଅଛି, ସେପଟେ ଗଲେ ଏକ୍ସ ବିଭକ୍ତକ 1। ବୁଝିହେଲା? ଆଉ ଥରେ କରିଦେଉଛି ଏଠି ଦେଖନ୍ତୁ କ'ଣ ଅଛି। 132 ନମ୍ବର, 13 ବିଭକ୍ତକ 14ରୁ କେତେ ବିଯୋଗ କରିଲେ 3 ବିଭକ୍ତକ 4 ରହିବ? ତ ଏଠି ମୁଁ କଲି 13 ବିଭକ୍ତକ 14ରୁ ଏଟା ଯଦି ଏପଟେ ଆସିଲା ହେଲେ ବିଯୋଗ ହେଇଯିବ, ଏଇଟା ଯଦି ସେପଟେ ଗଲା ହେଲେ ଯୋଗ ହେଇଯିବ, ମାନେ ଏକ୍ସ ବିଭକ୍ତକ 1। ତାପରେ ମୁଁ ଆକୁ ଓଲଟା କରିକି ଲେଖିଦେଲି, ମାନେ ଏକ୍ସ ବିଭକ୍ତକ 1 ସମାନ 13 ବିଭକ୍ତକ 14 ବିଯୋଗ 3 ବିଭକ୍ତକ 5। ତାପରେ କେମିତି କରିବା? 14 ଗୁଣନ 5, ତାପରେ ଏଟା ସହିତ 13 ଗୁଣନ 5 ବିଯୋଗ 14 ଗୁଣନ 3, 13 ପଞ୍ଚେ 65, 14 ତିରି 42, 14 ପଞ୍ଚେ 70, 5ରୁ 2 ଗଲେ 3, 6ରୁ 4 ଗଲେ 2, 23 ବିଭକ୍ତକ 70 କେତେ ହେଇଗଲା? 23 ବିଭକ୍ତକ 70, କିନ୍ତୁ ବାହାରୁନି ସେଟା। ଦେଖନ୍ତୁ, ଏଠି ମୁଁ 4 ଜାଗାରେ 5 ଲେଖିଦେଲି, ତ ସେଇଥିପାଇଁ କିଛି ଅସୁବିଧା ନାହିଁ। କେଉଁ ଜାଗାରେ ମୁଁ ଟିକେ ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ତ ଆପଣ ସେଇଟା ଠିକ୍ କରିଦେବେ। ଏଇଟା ପୁଣି କହିଛି 3 ବିଭକ୍ତକ 4, କେଉଁ ସଂଖ୍ୟାକୁ 3 ବିଭକ୍ତକ 4 ଦ୍ୱାରା ଭାଗ କଲେ, ମାନେ କେଉଁ ସଂଖ୍ୟାକୁ 3 ବିଭକ୍ତକ 4 ଦ୍ୱାରା ଭାଗ କଲେ ଭାଗଫଳ 4 ବିଭକ୍ତକ 5 ହେବ। ହେଲା, ତ ଏଇଟା ହରଣ ହେଇଛି, ସେପଟେ ଗଲେ ଗୁଣନ ହେଇଯିବ, ମାନେ 4 ବିଭକ୍ତକ 5 ଗୁଣନ କେତେ ହେଇଯିବ? କେତେ ହେଇଯିବ? 3 ବିଭକ୍ତକ 4। ବୁଝିହେଲା? ଏ ହରଣଟା ଗୁଣନ କରିଥିଲେ କ'ଣ ହେଇଥାନ୍ତା? ଏଠି ଏ ହରଣଟା ମୁଁ ତାକୁ ଗୁଣନ କରିଥିଲେ ହେଇଥାନ୍ତା, ଗୁଣନ କରିଥିଲେ କ'ଣ ହେଇଥାନ୍ତା? 4 ବିଭକ୍ତକ 3। ବୁଝିହେଲା? ତାପରେ ୟାକୁ ହରଣ କରିଦେଲି ମୁଁ, ହରଣ କରି ପୁଣି ଉଲ୍ଟିଯିବ, ମାନେ 3 ବିଭକ୍ତକ 4 ହେବ। ବୁଝିହେଲା? ନା, ଗୁଣନ ଏଠି ହରଣ ହିଁ ହେଲା ଏଇଟା, ଆଉ ଏଠି ଗୁଣନ କରିଦେଲେ ଉଲ୍ଟିଗଲା। ତ ଏଇଟା 4 4 କଟିଗଲା, କେତେ ହେଇଗଲା? 3 ବିଭକ୍ତକ 5। ଦେଖନ୍ତୁ, ଏଇଟା କ'ଣ କହିଛି, ଏଟା ବାହାର କରିଦେଇଛି ତାର ମୌଳିକ ଗୁଣନୀୟକ 36ର। କେମିତି? 2ରେ ନେଇଗଲା 18, 2ରେ ନେଇଗଲା 9, ତାପରେ 3ରେ ନେଇଗଲା 3, 20ର ନେଇଗଲା 2ରେ ନେଇଗଲା 10, 2ରେ ନେଇଗଲା 5, ବାହାରିଗଲା। ତାର ଏହାର ଲସାଗୁ କ'ଣ ମୁଁ ବତେଇଥିଲି, ଲସାଗୁ ହେଇଗଲା 36ର କ'ଣ ବାହାରିଲା? ଫାଷ୍ଟ ମୁଁ ଏଠି ଲେଖିଦେଉଛି, 36ର ବାହାରିଲା 2 ଗୁଣନ 2 ଗୁଣନ 3 ଗୁଣନ 3, 20ର ବାହାରିଲା 2 ଗୁଣନ 2 ଗୁଣନ 5। ଯଦି ଏଠି ଲସାଗୁ କହିଥାନ୍ତା ହେଲେ ସବୁଠୁ ବଡ଼, ସବୁଠୁ ମାନେ କେତେଟା 2 ଅଛି? ଦୁଇଟା 2 ଅଛି, ସବୁଠି ଦୁଇଟା 2, ମାନେ ଦୁଇଟା 2 ନେଇଗଲି। ତିନିଟା 3 ଅଛି, ମାନେ ଦୁଇଟା 3 ଅଛି, ଆଉ ଗୋଟେ 5 ଅଛି। ଏଟା ହେଲା ଲସାଗୁ। ଗସାଗୁ କହିଥିଲେ ଯେଉଁଟା ଦୁଇଥିରେ ଅଛି, ମାନେ କେଉଁଥିରେ ଦୁଇଟା ଯାକ ଅଛି, ଦୁଇଟା 2 ଦୁଇଟା 2, ଏଟା ହେଲା ଗସାଗୁ। ତ ଏଇଟା କ'ଣ ହେବ? 4 ନମ୍ବର ହେବ ଉତ୍ତର। ତାପରେ କହିଛି 136 ନମ୍ବର, 20ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 40 ମଧ୍ୟରେ ମାନେ କେତୋଟି ଅଛି ଦେଖିଦେବା। 21, 22, 21 ତ ଅଛି ପଣିକିଆରେ, 7 ତିରି 21, 23, 24, 25, 26, 27, 9 ତିରି 27 ହୁଏ, 29 ନାହିଁ। ତାପରେ 30, 31, 31 ହେଲା, 33 ଅଛି, 11 ତିରି 33, 34, 35, 36, 37 ଅଛି, 39, 13 ତିରି 39 ହୁଏ। ତ କେତୋଟି ଅଛି? 4ଟି। 137 ନମ୍ବର ଦେଖିଦେବା। 137 ନମ୍ବର କ'ଣ କହିଛି? 30 ଯୋଗ 6 ହରଣ 3 ବିଯୋଗ 2 ଗୁଣନ 5। ଏବେ କ'ଣ କରିବା ଆମେ? ଫାଷ୍ଟ ହରଣ କରିବା, ହେଲା। 30 ଯୋଗ 6 ହରଣ 3 କେତେ? 2। ତାପରେ 2 ଗୁଣନ 5 କେତେ? 10। ତ କେତେ ହେଇଗଲା? 30 ଯୋଗ 2 32, ବିଯୋଗ 10 କେତେ ହେଇଗଲା? 22। ବୁଝିଗଲା? 22 ହେଲା ଉତ୍ତର। ତାପରେ ଆମେ ଦେଖିଦେବା କ'ଣ, କେଉଁଟା 11 ଦ୍ୱାରା ବିଭାଜ୍ୟ। 138 ନମ୍ବର, କେଉଁଟା 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ କ'ଣ କହିଥିଲି? ଗୋଟେ ଛାଡ଼ିକି ଗୋଟେ ଯୋଗ କରିବା, ମାନେ 2 ଯୋଗ 4, ପୁଣି ବିଯୋଗ କରିବା 4 ଯୋଗ 2। ଯଦି ବିଯୋଗ କଲା ପରେ 0 ହେଉଥିବ କିମ୍ବା 11ର ଗୁଣନୀୟକ ଥିବ, 11ର ଗୁଣନୀୟକ ଥାଏ, ତେବେ ହେଇଯାଏ ସେଟା 11 ଦ୍ୱାରା ବିଭାଜ୍ୟ। ତ 0 ବାହାରି ଯାଉଛି, ତ ଏଇଟା 11 ଦ୍ୱାରା ବିଭାଜ୍ୟ। 139 ନମ୍ବର କ'ଣ କହୁଛି? 139 ନମ୍ବର କହୁଛି, ଦେଖିଦେବା। 139 ନମ୍ବର, ଯେତିକି ଟଙ୍କାର 1 ବିଭକ୍ତକ 6, ମାନେ ଯେତିକି ଟଙ୍କାର ମାନେ ଏକ୍ସ ଗୁଣନ 1 ବିଭକ୍ତକ 6 କେତେ ଟଙ୍କା ହୁଏ? 30 ଟଙ୍କା ହୁଏ। ତ ଏଟା ଗୁଣନ, ଏଟା ହରଣ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ମାନେ 30 ଗୁଣନ 6 ସମାନ 180।
ତ ତାହାର 1 ବିଭକ୍ତକ 3 କେତେ? ମାନେ 1 ବିଭକ୍ତକ 3 କାହାର? 180ର। 1 ବିଭକ୍ତକ 3 କାହାର? 180ର। ମାନେ 3 1 3, 318, 3 0 0, 60 ଟଙ୍କା ହେଲା ଉତ୍ତର। 140 ନମ୍ବର ଦେଖିଦେବା। 140 ନମ୍ବର କ'ଣ ଅଛି? 4 ବିଭକ୍ତକ 5 ଯୋଗ 4 ବିଭକ୍ତକ 5 ଯୋଗ, ମାନେ କେତେଟା ଅଛି? ଏମିତି ବି କରିଥିଲେ ହେଇଥାନ୍ତା। ଏଇଟା ସବୁ ଗସାଗୁ ନେଇକି 5 ଲେଖିଦେଇଥାନ୍ତେ। 4 ଯୋଗ 4 ଯୋଗ 4 ଯୋଗ 4, ମାନେ 4 5 20 ବିଭକ୍ତକ 5 ହେଲେ 4 ହେଇଗଲା। ନହେଲେ ଏମିତି ବି କରିଥାନ୍ତେ। 4 ବିଭକ୍ତକ 5 କେତେଟି ଅଛି? 5ଟି ଅଛି। 4 ବିଭକ୍ତକ 5 5ଟି, 4 ବିଭକ୍ତକ 5 ଗୁଣନ 5, 5 5 କଟିଗଲା, କେତେ ବାହାରିଲା? 4 ବାହାରିଲା ଉତ୍ତର। ତାପରେ 143 ନମ୍ବର। 143 ନମ୍ବର କ'ଣ କହିଛି? ନାଇଁ, 141 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ 40, ମାନେ ଏ ଯୋଗ ବି ସମାନ 40 ଓ ଅନ୍ତର 10 ହେଲେ, ଅନ୍ତର 10, ତ ବଡ଼ ସଂଖ୍ୟାଟି କ'ଣ? କେମିତି କରିବା? ଏମିତି ହେଲେ ଏମିତି କରାଯାଏ। ଯୋଗ ଓ ବିଯୋଗ ଥିଲେ କଟିଯାଏ, ମାନେ ଯୋଗ ବିଯୋଗ, ଯୋଗ ଯୋଗ ବି ବିଯୋଗ ବି କଟିଗଲା। ତ ଏ ଯୋଗ ଏ କେତେ? ମାନେ ଏ ଯୋଗ ଏ ସମାନ 40 ଯୋଗ 10। ତାପରେ ଏ ଯୋଗ ଏ କେତେ ହେଇଗଲା? 2a। 40 ଯୋଗ 10 50। ଦୁଇଟା ଏ ସହିତ ଗୁଣନ ହେଇଛି, ତ କ'ଣ ହେଇଯିବ? 50 ବିଭକ୍ତକ 2 ସମାନ କେତେ? 25 ହେଲା ଉତ୍ତର। ଏ ସମାନ 25। ଆଉ ବି କ'ଣ କରିବା ଆମେ? ଏଇ ଜାଗାରେ ମୁଁ ଲେଖିଦେଉଛି ଏ ଯୋଗ ବି ସମାନ 40, ଏଇଟା ମୁଁ ଏଠି ଲେଖିଦେଲି। ତାପରେ ଏ ଜାଗାରେ ମୁଁ 25 ଭରି ଦେଉଛି, ଯୋଗ ବି ସମାନ 40। ଏ ବିଟା ଯୋଗ ହେଇଛି 25 ସହିତ, ତ 40 ବିଯୋଗ 25 କରିବା ହେଲେ ବାହାରିବ 15। ତ ସବୁଠୁ ବଡ଼ ସଂଖ୍ୟା କ'ଣ? 25 ହେଲା ଉତ୍ତର। କ'ଣ 143 ନମ୍ବର କହିଛି, 2.7ରୁ କେତେ ବିଯୋଗ କଲେ 1 ବିଭକ୍ତକ 8 ରହିବ? ହେଲା। ତାପରେ ମୁଁ ତାକୁ କ'ଣ କରିଦେଲି? ଓଲଟା କରିକି ଲେଖିଦେଲି। ଏଇ ବିଯୋଗ ଏକ୍ସଟା ସେପଟେ ଗଲେ ଯୋଗ ଏକ୍ସ ହେଇଯିବ, ମାନେ ଏଟା ବିଯୋଗ 1, 1 ବିଭକ୍ତକ ଯୋଗ ଅଛି, ତ ଏଠି ବିଯୋଗ ହେଇଯିବ, ସମାନ ଏକ୍ସ। ଉଲଟେଇକି ଲେଖିଦେଲେ 2.7 ବିଯୋଗ 1.8 କେତେ ହେବ? 7ରୁ 8 ଗଲେ କେତେ? 9 ହେଲା। ତ 0.9 ହେଲା ଉତ୍ତର। ଦେଖନ୍ତୁ 147 ନମ୍ବର ଦେଖନ୍ତୁ। 147 ନମ୍ବର କ'ଣ କହିଛି? ଗୋଟିଏ ବାଛୁରୀକୁ 676 ଟଙ୍କାରେ ବିକିଲେ 125 ଟଙ୍କା କ୍ଷତି ହୁଏ। ତ ତା ଅର୍ଥ କ'ଣ? ମାନେ କ୍ଷତି ହେଉଛି, ମାନେ କ୍ଷତିର ସୂତ୍ର କ'ଣ? କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ ହେଲା, ବୁଝିହେଲା? ତ କ୍ଷତି କେତେ ଆମ ପାଖରେ? 125। କ୍ରୟ ମୂଲ୍ୟ କେତେ ଦେଇଛି? ମାନେ ବିକିଲେ, ବିକିଲେ ମାନେ ବିକ୍ରୟ ମୂଲ୍ୟ, ମାନେ ଏଠି 676। କ୍ରୟ ମୂଲ୍ୟ ଦେଇନି, ଏକ୍ସ ଲେଖିଦେଉଛି। ତାପରେ ଏ ଯୋଗ ଅଛି, ସେପଟେ ଗଲେ ବିଯୋଗ ଅଛି, ସେପଟେ ଗଲେ ଯୋଗ ହେଇଯିବ, ମାନେ ଏକ୍ସ ସମାନ କ'ଣ ହେଇଯିବ? 676 ଯୋଗ 125। ବିଯୋଗ ଅଛି, ସେପଟେ ଗଲେ ଯୋଗ ହେଇଯିବ। ତ 6 5 11, 7 2 9 1 10, 6 1 7 1 8, 801। ମାନେ କ'ଣ ହେଇଗଲା? ଏଟା କ୍ରୟ ମୂଲ୍ୟ ହେଇଗଲା, ଏଟା ବାହାରିଗଲା କ୍ରୟ ମୂଲ୍ୟ। ତ 120 ଟଙ୍କା ଲାଭ ହେବ, ମାନେ ପୁଣି ଏଠି ଲାଭ ସୂତ୍ର ଲେଖିଦେବା। ଲାଭ ସମାନ କ'ଣ? ତାର ଓଲଟା, ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ। ତ ଏବେ ଲାଭ କେତେ ଟଙ୍କା? 120 ଟଙ୍କା। ଲାଭ କେତେ? 120। ଏବେ କ୍ରୟ ମୂଲ୍ୟ କେତେ ଦେଇଛି? ବିକ୍ରୟ ମୂଲ୍ୟ ଏକ୍ସ, ତ କ୍ରୟ ମୂଲ୍ୟ କେତେ? 801। ଏଇଟା ବିଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଯୋଗ ହେଇଯିବ, ମାନେ ଏକ୍ସ ସମାନ 801 ଯୋଗ 120। କେତେ ଗଲା? 1 2 8 1 9, 921। ଏବେ ବିକ୍ରୟ ମୂଲ୍ୟ ବାହାରିଗଲା 921। ଏଇ ସୂତ୍ର ହିଁ ବାହାରିଯିବ, ଏଇ ଦୁଇଟା ସୂତ୍ରରେ ହିଁ ବାହାରିଯିବ, ଏତିକି ଏ ଦୁଇଟା ସୂତ୍ରରେ ବାହାରିଯିବ ଉତ୍ତର।
ତ ଏଠି କ'ଣ କହୁଛି? ସଉଦା କରିବାରେ ଯଦି କ୍ଷତି ହୋଇଥାଏ ତେବେ କ୍ରୟ ମୂଲ୍ୟ, କ୍ଷତି ମାନେ କ'ଣ? କ୍ଷତି ମାନେ କ'ଣ? ଏଠି କ୍ଷତି ମାନେ କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେଇଯିବ? କ୍ଷତି ବିଯୋଗ କ୍ରୟ ମୂଲ୍ୟ ବା କ୍ରୟ ମୂଲ୍ୟ ବିଯୋଗ କ୍ଷତି। ଏଇଟା କ'ଣ କହିଛି? ଯଦି ସଉଦା କରିବାରେ ଯଦି କ୍ଷତି ହେଇଥାଏ, ହେଲା, ମୁଁ ଥରେ ଏଠି ବୁଝେଇ ଦେଉଛି। ସଉଦା କରିବାରେ ଯଦି କ୍ଷତି ହେଇଥାଏ, ମାନେ କ୍ଷତି ହେଇଥାଏ କହୁଛି, କ୍ଷତି ସମାନ କ'ଣ? କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। ତ ଏଠି କ'ଣ ସୂତ୍ରଟା କ'ଣ ଦେଇଛି ଆମକୁ? ବିକ୍ରୟ ମୂଲ୍ୟ ହିସାବରେ ଦେଇଛି। ତ ଆମେ ବିକ୍ରୟ ମୂଲ୍ୟ ଯଦି ନେବା, ମାନେ ଏଠି ନେଇଗଲି ମୁଁ ବିକ୍ରୟ ମୂଲ୍ୟକୁ ସେପଟେ ନେଇଗଲି, ନହେଲେ ମୁଁ ଏଠି ନେଇଗଲି ବିକ୍ରୟ ମୂଲ୍ୟକୁ ଏପଟେ ନେଇଗଲେ ବିଯୋଗ ଅଛି, ସେପଟେ ଗଲେ ଯୋଗ ହେଇଯିବ। ମାନେ ବିକ୍ରୟ ମୂଲ୍ୟ କ୍ଷତି ଏପଟେ ଯୋଗ ଅଛି, ସେପଟେ ଗଲେ କ'ଣ ହେଇଯିବ? ବିଯୋଗ ହେଇଯିବ। ଯୋଗଟା ବିଯୋଗ ହେଇଯାଏ, ବିଯୋଗଟା ଯୋଗ ହେଇଯାଏ। ତ ହେଲା ଉତ୍ତର ହେଲା 4 ନମ୍ବର। ଏମିତି ଯଦି 9 ବିଭକ୍ତକ 10 ଏମିତି ଯଦି ଦେଇଥିବ, ତ ୟାକୁ କେମିତି କରିବା? ୟାକୁ ବୃହତ୍ତମ କେଉଁଟା, କ୍ଷୁଦ୍ରତମ କେଉଁଟା, କେମିତି କରିବା? ମୁଁ ଫାଷ୍ଟ ଲେଖିଦେଉଛି 149 କ'ଣ 9 ବିଭକ୍ତକ 10, ଆଉ ଗୋଟେ ଲେଖିଦେଲି 7 ବିଭକ୍ତକ 9, ଆଉ ଗୋଟେ ଲେଖିଦେଲି 7 ବିଭକ୍ତକ 10, ଆଉ ଗୋଟେ ଲେଖିଦେଲି 8 ବିଭକ୍ତକ 9। ଫାଷ୍ଟ ସବୁଠି 10 ଅଛି, 9 ଅଛି, 10 ଅଛି, 9 ଅଛି ତଳେ। ତ ମୁଁ 10 ଆଉ 9ର ଲସାଗୁ ବାହାର କରିବି ହେଲେ କେତେ ହେବ? 90। ଲସାଗୁ କେତେ? 90। ତ ଆମେ ଏଠି କେତେ ଗୁଣନ କରିବା? ଏଠି ମୁଁ ଗଲି 9 ବିଭକ୍ତକ 10, ଏଠି 9 ଗୁଣନ କରିଦେଲି, ଉପରେ 9 ଗୁଣନ କରିଦେଲି, କାରଣ ସମାନ ସମାନ। ଏଠି 7 ଗୁଣନ 9 ନାଇଁ 10, 7 ଗୁଣନ 10 ଓ 9 ଗୁଣନ 10 ମାନେ 90 ହେଇଯିବ। ଏଠି କ'ଣ ହେବ? 7 ଗୁଣନ 9, 10 ଗୁଣନ 9 ସମାନ ସମାନ ଗୁଣନ ହେବ। 8 ଗୁଣନ 10, 9 ଗୁଣନ 10 କେତେ ବାହାରିଗଲା? 9 9 81 ବିଭକ୍ତକ 90, 7 ଦଶା 70 ବିଭକ୍ତକ 90, 7 9 63 ବିଭକ୍ତକ 90, 8 ଦଶା 80 ବିଭକ୍ତକ 90। ତାହେଲେ ବଡ଼ କେଉଁଟା? ଏବେ ସବୁ ସମାନ ହେଇଗଲା। କ'ଣ କହିଛି? ସବୁଠୁ ବୃହତ୍ତମ ହେଲା କେଉଁଟା? 81 ବିଭକ୍ତକ 90 ସବୁଠୁ ବୃହତ୍ତମ। ଏଇଟା କ୍ଷୁଦ୍ରତମ ହେଇଥିଲେ ଏଇଟା ହେଇଥାନ୍ତା କ୍ଷୁଦ୍ର, ବୁଝିହେଲା? 63 ବିଭକ୍ତକ 90 ହେଇଥାନ୍ତା। ତ କ'ଣ ହେଇଗଲା ଏଇଟା ବୃହତ୍ତମ? କ'ଣ 9 ବିଭକ୍ତକ 10 ହେଲା ବୃହତ୍ତମ, ବୁଝିହେଲା? ଏଇଟା ତ ମୁଁ କରିଦେଇଛି ଆପଣଙ୍କୁ, ଫେଡ଼ିଲେ ବି ଏଇଟା ତ ହେଇପାରିବ, ଏଇଟା କିଛି ନାହିଁ, ସବୁ ସହଜ ଅଛି। 15 ନମ୍ବର ଦେଖିଦେବା, 152 ନମ୍ବର। 152 ନମ୍ବର କ'ଣ କହିଛି? 1.5 ଗୁଣନ 1.5, ତ ସହଜ ଅଛି, ମାନେ 15 ବିଭକ୍ତକ 10 ଗୁଣନ 15 ବିଭକ୍ତକ 10 କେତେ ହେଇଗଲା? 125 ବିଭକ୍ତକ 100, ମାନେ 1.25। ତାପରେ ଏଠି 5ର ସ୍ଥାନୀୟ ମାନ କ'ଣ ହେବ? 153ର 5ର ମାନେ ଦଶମିକ ପରେ 3ଟା ଅଙ୍କ, ମାନେ 0.005, ବୁଝିହେଲା? ଦଶମିକ ପରେ 3ଟା ଅଙ୍କ କ'ଣ ହେଇଛି? 678.765, ଦଶମିକ ପରେ 005 ମାନେ 5 ବ୍ୟକ୍ତ କେତେ? 1000, ବୁଝିହେଲା? ଫେବୃଆରୀ ମାସ ନିମ୍ନଲିଖିତ ମସିହା ମଧ୍ୟରୁ କେଉଁ ମସିହାରେ ଫେବୃଆରୀ ମାସ 29 ଦିନ ହେଇଥିଲା? କେଉଁ ମସିହାରେ ହେଇଥିଲା? କେଉଁ ମସିହାରେ? 2000। କାରଣ ଯେଉଁଟା 29 ଦିନ ମାନେ ସେଟା ତାକୁ ଲିପ୍ ଇୟର୍ କହନ୍ତି। ଯେଉଁଟା 4ରେ କଟିଯିବ, 4 ପଣିକିଆରେ କଟିଯିବ, ସେଇଟା ହେଇଯିବ 29 ଦିନିଆ, ସେଇଟା ହେଇଯିବ 29 ଦିନ, ବୁଝିହେଲା? ତ 2000 ହେଇଗଲା। ତାପରେ ଦେଖିଦେବା ଘଣ୍ଟାରେ ଠିକ୍ 2ଟା ବାଜିଥିଲେ 2 ଘଣ୍ଟା ମଧ୍ୟରେ କେତେ କୋଣ ହେଇଥାଏ। ଯଦି ଘଣ୍ଟାରେ 2ଟା ବାଜିଛି ତ ଏଠି 12 ଆଉ ଏଠି 2, ତ କ'ଣ ହେଇଯିବ ଏଇଟା? କେତେ ଡିଗ୍ରୀ ହେଇଯିବ ଏଇଟା? ଏଇଟା କେତେ ଡିଗ୍ରୀ ହେବ ସେଇ କଥା ପଚାରିଛି। ଏଇଟା 60 ଡିଗ୍ରୀ ହେବ, କାରଣ ଏଇଟା 30 ଡିଗ୍ରୀ ବି ହେବନି। 30 ହେଲେ ଏମିତି ହେଇଥାନ୍ତା, 30 ନୁହଁ, ଏଇଟା 60 ଡିଗ୍ରୀ, ବୁଝିହେଲା? ତ 60 ଡିଗ୍ରୀ। 159 ନମ୍ବର ଦେଖିଦେବା। ଗୋଟିଏ ଟିମ୍ 16ଟା ମ୍ୟାଚ୍ରୁ 12ଟା ମ୍ୟାଚ୍ ଜିତିଲା, ଟିମ୍ଟି ମୋଟ କେତେ ପ୍ରତିଶତ ମ୍ୟାଚ୍ ଜିତିଲା? 16ଟା ମ୍ୟାଚ୍ରୁ 12ଟା ମ୍ୟାଚ୍, ହେଲେ କେତେ? 12 ବିଭକ୍ତକ 16 କେତେ ପ୍ରତିଶତ ଗୁଣନ 100। କେତେଟା ମ୍ୟାଚ୍ ଜିତିଛି? 12ଟା ମ୍ୟାଚ୍। କେତେଟାରୁ? 16ଟାରୁ। ସେଥିପାଇଁ ପ୍ରତିଶତ ଗୁଣନ 100। ତ 4 ତିରି 12, 4 ଚଉ 16, 4 1 4, 25 ଚଉ 100, 25 ତିରି କେତେ? 75 ଶତକଡ଼ା। ବୁଝିହେଲା? ତାପରେ 160 ନମ୍ବର କ'ଣ କହିଛି? 20ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। 20ରୁ କମ୍ ମୌଳିକ ସଂଖ୍ୟା ମାନେ 2 ହେଇଗଲା, 3 ହେଇଗଲା, 5, 7, 9 ନୁହଁ, 3 3 9 ହେଇଯାଏ। ତାପରେ 11, ତାପରେ କେତେ? 13, 17, 19, ଏଟା ସବୁ ଯୋଗ କରିକି ଲେଖିଦେବାର ଅଛି। ତାପରେ 161 ନମ୍ବର କ'ଣ କହିଛି? ଜଣେ ଲୋକ ପାଖରେ 60 ଏକର ଜମି ଅଛି, ସେଥିରୁ 12 ଏକର ଜମିରେ ଚାଷ ହେଉଛି। ତାର ପାଖରେ ଥିବା ଜମିର କେତେ ଅଂଶରେ ଚାଷ ହେଉନାହିଁ? କେତେ ଏକର ଜମି ଅଛି? 60 ଏକର। କେତେ ଅଂଶରେ ଚାଷ ହେଉନାହିଁ? ମାନେ 60 ବିଯୋଗ 12 ହେଲେ ସିନା ବାହାରିବ। 60 ବିଯୋଗ 12 କେତେ? 10ରୁ 2 ଗଲେ 8, ତାପରେ 5ରୁ 1 ଗଲେ 4, 48 ବିଭକ୍ତକ 60, ମାନେ 12 ଚଉ 48, 12 ପଞ୍ଚେ 60। ଏତିକି ଅଂଶରେ ଚାଷ ହେଉନାହିଁ। ବୁଝିହେଲା? ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ହିଁ କରିଦେବା, ଇଂରାଜୀ ମଧ୍ୟ ଟିକେ ପଢ଼ିଦେବା, ତାପରେ ମାନସିକ ଦକ୍ଷତା ମଧ୍ୟ କରିଦେବା ଓ ଗଣିତର ବି ଆସିଯିବ ଆଜିକାଲି 2 ଦିନ ଭିତରେ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆସିଯିବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।